ପଦାରେ ପଡିଲା ବିଜେପିର ଗୋଷ୍ଠି କନ୍ଦଳ। ଗଞ୍ଜାମ ଜିଲ୍ଲାରେ ଆଜି ଦୁଇ ଦୁଇଟି ଘଟଣା ଦଳରେ ଅନ୍ତଃକନ୍ଦଳ ଚାଲିଥିବା ସ୍ପଷ୍ଟ କରିଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କୁ ବିରୋଧ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମ୍ମୁଖରେ କାଳିମାଡ଼। କାଳିମାଡ଼ କରିଥିବା ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ମହାନଗର ନିଗମର 27 ନମ୍ବର ୱାର୍ଡର କର୍ପୋରେଟର ନୀଳକଣ୍ଠ ସାହୁ। କାଳିମାଡ଼ କରିବା ନିଜ ଦଳର କର୍ମୀମାନେ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଏପଟେ ଜିଲ୍ଲା ବିଜେପିର ସଭାପତି ରାମକୁମାର ପାତ୍ରଙ୍କୁ ଅବହେଳା କରାଯାଇଥିବାରୁ ଏହାକୁ ପ୍ରତିବାଦ କରି ସର୍କିଟ ହାଉସ୍ ଆଗରେ ଧାରଣାରେ ବସିଛନ୍ତି। ଏ ପଦାରେ ପଡ଼ିଛି ବିଜେପିର ଗୋଷ୍ଠି କନ୍ଦଳ। ଗଞ୍ଜାମ ଜିଲ୍ଲାରେ ଆଜି ଦୁଇ ଦୁଇଟି ଘଟଣା ଦଳରେ ଅନ୍ତଃକନ୍ଦଳ ଚାଲିଥିବା ସ୍ପଷ୍ଟ କରିଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କୁ ବିରୋଧ କରାଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମ୍ମୁଖରେ କାଳିମାଡ଼ କରାଯାଇଛି। କାଳିମାଡ଼ କରିଥିବା ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ମହାନଗର ନିଗମର 27 ନମ୍ବର ୱାର୍ଡର କର୍ପୋରେଟର ନୀଳକଣ୍ଠ ସାହୁ। କାଳିମାଡ଼ କରିବା ନିଜ ଦଳର କର୍ମୀମାନେ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ। ଏପଟେ ଜିଲ୍ଲା ବିଜେପିର ଉପସଭାପତି ରାମକୁମାର ପାତ୍ରଙ୍କୁ ଅବହେଳା କରାଯାଉଥିବାରୁ ଏହାକୁ ପ୍ରତିବାଦ କରି ସର୍କିଟ ହାଉସ୍ ଆଗରେ ଧାରଣାରେ ବସିଛନ୍ତି। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ବିଜେପିର ଉପସଭାପତି ରାମକୁମାର ପାତ୍ରଙ୍କୁ ଅବହେଳା କରାଯାଉଛି, ଏହାକୁ ନେଇ ପ୍ରତିବାଦ କରି ସର୍କିଟ ହାଉସ୍ ଆଗରେ ଧାରଣାରେ ବସିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ଶକ୍ତ, ଏଇଠି କୋଉଠି ନା କୋଉଠି ବିଜେପିର ଅନ୍ତର୍ଦଳ କନ୍ଦଳ ବର୍ତ୍ତମାନ ପଦାରେ ପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ବିଜେପି ଯେଉଁ ଆଗରୁ ଆମେ ଦେଖିଥିଲୁ ଅନେକ ଜାଗାରେ ଅଛନ୍ତି ଦୁଇ ଦୁଇଟି ଗୋଷ୍ଠୀ, ବର୍ତ୍ତମାନ ବିଭିନ୍ନ ଜାଗାରେ ପ୍ରତିବାଦ କରିବା, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ବିଜେପି ବର୍ତ୍ତମାନ କୋଉଠି ନା କୋଉଠି ତାଙ୍କର ଯେଉଁ ଭିତରେ ଭିତରେ କଳି ରହିଛି ତାକୁ ବର୍ତ୍ତମାନ ଏବେ ପଦାରେ ପଡ଼ିଛି। ଏବଂ ଆମେ ଏଥିପାଇଁ କହୁଛୁ ଆଜିର ଯେଉଁ ପ୍ରକାର କଳି ରହିଥିଲା, କାହିଁକିନା ଯେହେତୁ ରାଜ୍ୟ ଯିଏକି ବିଜେପିର ସଭାପତି ମନମୋହନ ସାମଲ ଯେତେବେଳେ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଲେ, ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ହୋଇଥିଲା ଏବଂ ଶେଷ କାର୍ଯ୍ୟକ୍ରମ ତାଙ୍କର ରହିଥିଲା ଯେ କି ମା କାଳୁଆଙ୍କର ଯେଉଁ ରହିଥିଲା ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ସେ ଯୋଗ ଦେବାକୁ ଚାହିଁଥିଲେ। କିନ୍ତୁ ସେତେବେଳେ ଯେତେବେଳେ ସେ ଯାଇଥିଲେ ତାଙ୍କର ଯେଉଁ ସମର୍ଥକମାନଙ୍କ ସହିତ, ତା ସହିତ ଜିଲ୍ଲା ସଭାପତି ଯିଏକି ବିଭୂତି ଜେନା ତାଙ୍କ ସହିତ ରହିଥିଲେ, ତା ସହିତ ତୁଙ୍ଗ ଯେଉଁ ନେତାମାନେ ରହିଥିଲେ ମଧ୍ୟ, ସେହି ସମୟରେ ଯେତେବେଳେ ତାଙ୍କୁ ସ୍ୱାଗତ କରାଯାଇଥିଲା, ସେହି ସମୟରେ ଯିଏକି 27 ନମ୍ବର ୱାର୍ଡ଼ର କର୍ପୋରେଟର ଯିଏ ଅଛନ୍ତି ନୀଳକଣ୍ଠ ସାହୁ, ସେତେବେଳେ ତାଙ୍କ ସମର୍ଥକମାନେ ସେତେବେଳେ ଗୋ ବ୍ୟାକ୍ କହିଥିଲେ ଏବଂ ତାଙ୍କ ଉପରକୁ ବିଭୂତି ଜେନା ଯିଏକି ଜିଲ୍ଲା ସଭାପତି ଏବଂ ଯିଏକି ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ସିଧାସଳଖ କାଳି ମାଡ଼ କରିଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ। ଆମେ ବର୍ତ୍ତମାନ ଏବେ ସର୍କିଟ ହାଉସ୍ରେ ଅଛୁ। ଆପଣ ଦେଖିବେ ବ୍ରହ୍ମପୁର ଏଇ ହେଉଛି ଯେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଗୃହ ବ୍ରହ୍ମପୁର ରହିଛି ଏବଂ ଏଠାରେ ମଧ୍ୟ ଗୋଟେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ରାମ ପାତ୍ର ଯିଏକି ଦୀର୍ଘ 35 ବର୍ଷ ବିଜେପିରେ ରହିକରି ନିଜର ଯେ ବରିଷ୍ଠ ନେତା ଅଛନ୍ତି ରାମ ପାତ୍ର ଅଛନ୍ତି, ସିଏ ଯେଉଁଭଳି ଭାବରେ ଡେଡିକେଟ୍ ହେଇ କାମ କରିଥିଲେ, କିନ୍ତୁ ତାଙ୍କୁ ଯେଭଳି ଭାବରେ ଅବହେଳିତ କରିଛି ଦଳ ଏବଂ ଯେଉଁଭଳି ଭାବରେ ତାଙ୍କୁ ଅବହେଳିତ କଲା ପରେ ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ଏବେ ଯେଉଁ ବିଭିନ୍ନ ପ୍ରକାର ତାଙ୍କୁ ଅଣଦେଖା କରାଯାଇଛି, ତେଣୁ ତାର ପ୍ରତିବାଦ କରିକି ସିଏ ବର୍ତ୍ତମାନ ଏବେ ସର୍କିଟ ହାଉସରେ ଧାରଣା ଏବେ ବି ବଜାରୀ ବସୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ 11ଟା ବାଜିଲାଣି, ତଥାପି ସିଏ ନିଜ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ଉପରେ ଅଣଦେଖା କରାଯାଇଛି ଏବଂ ଯେଉଁଭଳି ଭାବରେ ଅନ୍ତଃକନ୍ଦଳ କଥା ସେ କହୁଛନ୍ତି, କାହିଁକିନା ଯେଉଁ ବିଜେପି କର୍ମୀମାନେ ତାଙ୍କ ତାଙ୍କ ମଧ୍ୟରେ ଯେଉଁଭଳି ଭାବରେ କୌଣସି ପ୍ରକାର ସମନ୍ୱୟ ରହିପାରୁନାହିଁ, ଯେଉଁଭଳି ଭାବରେ ସେମାନଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି ଏବଂ ଆଜି କୋଉଠି ନା କୋଉଠି ବିଜେପିର ଯେଉଁ ଅନ୍ତଃକନ୍ଦଳ ବର୍ତ୍ତମାନ ଏବେ ପଦାରେ ପଡ଼ିଛି। ଆମେ ଏଥିପାଇଁ କହୁଛୁ ଯେ ଦୁଇ ଦୁଇଟି ଘଟଣା, ଗୋଟେ ପ୍ରକାର ଗୋଟେ ଜାଗାରେ କାଳିମାଡ଼ ମନ୍ଦିରକୁ ବିଗ୍ରହ ପ୍ରତିଷ୍ଠା କରିବା ଉତ୍ସବରେ ଯୋଗ ଦେବା ବେଳେ କାଳିମାଡ଼, ଅନ୍ୟପଟେ ଏଠି ଆପଣ ଦେଖିବେ ମନମୋହନ ସାମଲଙ୍କୁ ବିରୋଧ କରାଯାଉଛି ଏବଂ ବିଜେପି ଯିଏକି ଜିଲ୍ଲା ସଭାପତି ଅଛନ୍ତି ବିଭୂତି ଜେନା ତାଙ୍କୁ ମଧ୍ୟ ବିରୋଧ କରାଯାଉଛି। ଏବଂ ଆପଣ ଦେଖିବେ ରାମ ପାତ୍ର ଯିଏ ଅଛନ୍ତି ସିଏ ବର୍ତ୍ତମାନ ଧାରଣା। ଆମେ ଆଲୋଚନା କରିବା ରାମପାତ୍ର, ଆମ ସହିତ ରାମପାତ୍ର ବାବୁ ଅଛନ୍ତି। ରାମପାତ୍ର ବାବୁ, ଆମେ କ'ଣ କହିବା, ଯେଉଁଭଳି ଭାବରେ ଆପଣ ଧାରଣା ବସୁଛନ୍ତି, କ'ଣ ରହିଛି ଧାରଣାର କାରଣ କ'ଣ ରହିଛି?
ଶୁଣନ୍ତୁ ଆଜ୍ଞା, ମୋତେ ଦୁଇଥର ସସ୍ପେଣ୍ଡ କଲେ, ପାର୍ଟିରୁ ସସ୍ପେଣ୍ଡ କଲେ। ଯେଉଁମାନେ ଯେଉଁ ବିଜେପିରେ ଅଛନ୍ତି ସେମାନେ ମୋତେ ପାୱାର ଥାଇକି ମୋତେ ସସ୍ପେଣ୍ଡ କଲେ। ମୋର ଭୁଲ ମୋତେ ଗୋଟେ ମୋତେ ଦେଖେଇବେନି। ଯଦି ଭୁଲ ଥାନ୍ତା ମୋତେ ବିଜେପି ଏକ୍ସପେକ୍ଟ କରିଥାନ୍ତେ କି ବାରମ୍ବାର ଏକ୍ସପେକ୍ଟ କରିଥାନ୍ତେ କି? ସେଥିପାଇଁ ମୋର ଭୁଲ ନାହିଁ, ସେଥିପାଇଁ ତାଙ୍କେ ମୋତେ ଏକ୍ସପେକ୍ଟ କରୁଛନ୍ତି ବିଜେପି। ଆଜି ଯେତେବେଳେ ରାଜ୍ୟ ସଭାପତିଙ୍କୁ କଳା ପକାଗଲା, ଯେଉଁମାନେ ପକେଇଛନ୍ତି, ଯେଉଁମାନେ ତାର ମାନେ ତାର ମୂଳ ଚିନ୍ତାଧାରା ଲୋକ, ସେମାନେ ପାର୍ଟି
କହିପାରିବେ ଅନ୍ତର୍ଦଳ କନ୍ଦଳ ଅଛି କି?
ନଥିଲେ ଏଇଟା କଳା କାହିଁକି ପକା ହେଲା?
କନ୍ଦଳ ଅଛି ନା?
ଅଛି ନିଶ୍ଚିତ ଭାବରେ।
ମାନେ କେହି ବି ବିଶ୍ୱାସ କରୁନାହାନ୍ତି ବିଜେପି ଯୋଗୁଁ।
ଶୁଣନ୍ତୁ, ବିଜେପିର ଗୋଟେ କଥା ହେଲା କ'ଣ ବୋଲେ, ଆମେ ଚେଷ୍ଟା କରୁଛୁ, ନା, ଆମେ ଚେଷ୍ଟା କରୁଛୁ ଆମେ ସମସ୍ତେ ମିଶି ରହିବା ବୋଲି।
ସମନ୍ୱୟ ରହିପାରୁନି। କିନ୍ତୁ ମିଶି ରହିପାରୁନାହାନ୍ତି।
ମିଶି ରହିବା ଚେଷ୍ଟା କଲା ଭିତରେ ଏ ଭିତରେ କୂଳଚକ୍ର ଲୋକ ଅଛନ୍ତି, ଯେଉଁମାନେ ରାଜ୍ୟ ବୋଲି ଦେଖାଉଛନ୍ତି।
ନିହାତି ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କିଛି କୋଚକ୍ର ଲୋକମାନେ ଅଛନ୍ତି ଯେଉଁଭଳି କି ଦଳକୁ ଆଗକୁ ବଢ଼ିବା ଦେଉନାହାନ୍ତି, କିନ୍ତୁ ଏଠୁ ଆପଣ ଜଣ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କୋଠେ ନା କୋଠେ ଦଳ ଯେଉଁମାନେ ବରିଷ୍ଠ ନେତାମାନେ ତାଙ୍କୁ ଅଣଦେଖା କରାଯାଉଛି, ଯାହାଫଳରେ ଏହାର ପ୍ରତିଫଳନ ହେଉଛି। ଏବଂ ଆଗରୁ ଆମେ ଅନେକ ନଜର ଦେଖିଥିଲୁ ଯେ ଶକ୍ତି
ନିଶ୍ଚିତ ଭାବରେ ଏଇ ଘଟଣା କୋଉଠି ନା କୋଉଠି ପଦାରେ ପକାଇଛି ଯେ କିଭଳି ଗୋଷ୍ଠୀ କନ୍ଦଳ ରହିଛି ବିଜେପି ଭିତରେ, ଦଳ ଭିତରେ କିଭଳି ଗୋଷ୍ଠୀ କନ୍ଦଳ ରହିଛି ତାହା ଇଏ ପ୍ରମାଣିତ କରୁଛି। ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିବା।
ଆମେ ଯାଇଥିଲୁ, ଯାହା ଶୁଣାଯାଉଛି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେ ଗହଳି କ'ଣ ହେଲା କ'ଣ ଆମ ନଜରରେ ନାହିଁ। ଆମେ ସମସ୍ତେ ଆମ ରାଜ୍ୟସଭା ଧରି ଯାଉଥିଲୁ ଯଜ୍ଞ ପରିଦର୍ଶନ ପାଇଁ, ମା କାଳୁଆ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଯୋଗ ଦେବାକୁ। ସେ ଗହଳି ଭିତରେ କ'ଣ ହେଲା କ'ଣ ଏ ଠେଲା ପେଲା ଏ କାଳିମାଡ଼ ମୋ ନଜରକୁ ଆସିନାହିଁ। ରାଜନୈତିକ ଅସନ୍ତୁଷ୍ଟ ସନ୍ତୁଷ୍ଟ ଏ କ୍ଷେତ୍ରରେ କାଲି ଆଜି ଘଟଣାକ୍ରମ ବିଲକୁଲ ଆଜି ଆରାମରେ ରାଜ୍ୟସଭା ଗସ୍ତ ହେଲା। ଆମେ ମନ୍ କି ବାତ୍ ଶୁଣିଲୁ ଛତ୍ରପୁରରେ, ଏଇଠି ଆସି ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା ଏବଂ ଏତେ ଘଟଣା ହେଲା। ପୁଣି ଗଲୁ ଗୋସନା ଗଲୁ, ତାପରେ ଗଲୁ ଲାଞ୍ଜି ବୁଲି ଗଲୁ, ସବୁ ଘଟଣା ସରିଲା, କାହିଁ ଏ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। ଯଦି ଗହଳି ଜହଳିରେ କ'ଣ ହେଇଥିବ କ'ଣ ସେଟା।